ହେଲେ ବାଘ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି, ସେ କୋଉ ହେଟା ବାଘ ନୁହଁ ବା, ରୟାଲ ବେଙ୍ଗଲ ଟାଇଗର।
ମୋ ପୁଅ ଠିକ କରିଛି।
ଆଉ ତୁ ଯାହା କରିଛୁ ଭୁଲ କରିଛୁ ବେଇମାନ।
ମଣିମା, ଆପଣ?
ମୋ ଝିଅ କାଇଁ? ମୁଁ ପଚାରୁଛି, ମୋ ନବଜାତ ଶିଶୁ କନ୍ୟା ଗଲା କୁଆଡ଼େ?
ଆପଣଙ୍କ ଝିଅ ୱାସରେ ଅଛନ୍ତି, ସାନ୍ତାଣୀଙ୍କ ପାଖରେ।
ଜନ୍ମ ହେଲା ପରେ କୋଉଠି ଥିଲା?
ମଣିମା।
ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ। କାଲି ଠିକ ରାତି 12ଟା ବେଳେ ମୋ ଝିଅ ଜନ୍ମ ହେଲା। ଆଉ ଯୋଉ ଘରେ ମୋ ଝିଅ ଜନ୍ମ ହେଲା, ସେ ଘରର ଦ୍ୱାର ଜଗିବାକୁ ମୁଁ ତତେ କହିଥିଲି। ଆଉ ଏକଥା ବି କହିଥିଲି, ଝିଅ ଜନ୍ମ ହବା ମାତ୍ରେ ତୁ ମତେ ଖବର ଦବୁ। ଖବର ତ ଦେଲୁନି। ଅନ୍ୟ ଚତୁର ଖବର ପାଇ ଯାଇ ଦେଖେ ତ, ମୋ ସ୍ତ୍ରୀ କୋଳରେ ମୋ ଝିଅ ନାହିଁ। କୁଆଡ଼େ ଗଲା ମୋ ଝିଅ?
ଏବେ ଆପଣଙ୍କ ଝିଅ ୱାସରେ ଅଛନ୍ତି, ଆପଣ ଯାଇ ଦେଖିପାରନ୍ତି।
ଏବେ ଅଛି, ଜନ୍ମ ହେଲା ପରେ କୋଉଠି ଥିଲା?
ମୋ ପାଖରେ। ସେ କଣ ଆସିଛୁ କାଲି ରାତିରୁ ଆଜି ସକାଳ ହବ ଯାଇ ମୋ
ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ। ତୁ ମୋ ସାଧନାକୁ ପଣ୍ଡ କରିଛୁ।
ମଣିମା, ମଣିମା।
ଶାସ୍ତି ପାଇବୁ ତୁ।
ମଣିମା, ମଣିମା, ମୋର ଭୁଲ ହେଇଯାଇଛି ମଣିମା, ମତେ କ୍ଷମା କରିଦିଅନ୍ତୁ। ଯାହା କରିଛି ଆପଣଙ୍କ ମଙ୍ଗଳ।
ତୁ ମୋର ମଙ୍ଗଳ କରିବୁ? ତୁ ଯାହା କରିଛୁ ମୋର ସର୍ବନାଶ କରିଛୁ।
ମଣିମା।
ଏ ଶୁଣ, କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକି କାମୁଡ଼େ, ହେଲେ ବାଘ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି, ସେ କୋଉ ହେଟା ବାଘ ନୁହଁ ବା, ରୟାଲ ବେଙ୍ଗଲ ଟାଇଗର।
ତୋର ଏତେ ସାହସ, ତୁ କଳିଯୁଗ ଜଗଦେବ ଉପରକୁ ହାତ ଉଠେଇ ଦେଲୁ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
କଣ କହିଲୁ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
କୋଉ କଳିଯୁଗ ଜଗଦେବ ଭୁଲ ମାଗିବ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ଓଇ! ଓଇ, କୁଆଡ଼େ ଗଲା ବେ? ଶେଷ କରିଦିଅ ଏଟାକୁ।
ମଣିମା, ମଣିମା, ମୋ ପୁଅ ଆପଣଙ୍କର ହାତ ଉଠେଇ ଦେଇଛି ଆଜ୍ଞା, ତାର ଭୁଲ ହେଇଯାଇଛି ଆଜ୍ଞା, ତାକୁ କ୍ଷମା କରିଦିଅନ୍ତୁ ଆଜ୍ଞା।
14 ପୁରୁଷ ମାଡ଼ ମାରିଛନ୍ତି, ଲହୁ ଲୁହାଣ କରିଛନ୍ତି, ହେଲେ ତୋ ପୁଅ ଆଜି ସେଇ ପରମ୍ପରାଟା ଭାଙ୍ଗିଛି। ମରିବ ତାକୁ।
ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା, ମୋ ପୁଅକୁ ମାରିବାର ଅଛି ତ ମତେ ମାରନ୍ତୁ, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ପୁଅକୁ ଛାଡ଼ି ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, କ୍ଷମା କରନ୍ତୁ।
ମିଳିବ ଶାସ୍ତି, ତତେ ମିଳିବ।
ଆଜ୍ଞା, କ୍ଷମା କରିଦିଅନ୍ତୁ ଆଜ୍ଞା, କ୍ଷମା କରିଦିଅନ୍ତୁ, ଭୁଲ
ମୁଁ କଳି ଯୁଗ ଜଗତେ, ମୋ ବିଶ୍ୱାସରେ ମନ୍ତ୍ର, ବିଶ୍ୱାସରେ ତନ୍ତ୍ର। ତୁ ମୋ ସ୍ୱପ୍ନକୁ ଧୂଳିସାତ କରିନୁ ଯେ ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ତୁ ବିଗାଡ଼ି ଦେଇଛୁ।
ଭୁଲ ହେଇଯାଇଛି ମଣିମା।
ମରିବୁ ତୁ।
କ୍ଷମା କରିଦିଅନ୍ତୁ।